ଦେଖନ୍ତୁ, ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲା ପାଇଁ ଏ ଯୋଉ ଲକଡାଉନ ଘୋଷଣା କରିଛନ୍ତି, ତ ତାକୁ ନେଇକି ପୁରା ଫୁଲ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ ହେବ ସବୁ ଏରିଆରେ କି ଯୋଉ ଆକ୍ଟିଭିଟିଜ ଅଛି, ଖାଲି ତିନିଟା କାମ ପାଇଁ ପରମିଶନ ଦିଆଯାଇଛି, ମାନେ ଗ୍ରୋସରୀ, ଭେଜିଟେବଲ ଆଣ୍ଡ ମିଲ୍କ। ଇଏ ଭଳିଆ କିଣିବା ପାଇଁ ଲୋକ ସକାଳେ 6ରୁ 1 ପର୍ଯ୍ୟନ୍ତ ଯିବେ। ମୁଁ ଅନୁରୋଧ କରୁଛି କି ଗହଳି କରିବେ ନାହିଁ, ଗହଳି ଆମ ପାଇଁ ବିପଦ। ତ ୟା ଛଡ଼ା ବାକି ଅପରାହ୍ନ 1 ପରେ ସବୁ ପୁରା ଟାଇପ ପୁରା vehicle movement, everything will be stop। ତ ତାକୁ ପ୍ରପର ଆମେ ଇମ୍ପ୍ଲିମେଣ୍ଟ କରିବେ, ଏ କରୋନାର ଇନଫେକ୍ସନ ରୋକିବା ପାଇଁ ସହାୟକ ରହିବ।
ହଁ, ନିଶ୍ଚିତ ଭାବରେ ସାର୍, ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ଏପ୍ରିଲ ଗଲା, ମେ ଗଲା, ଜୁନ ଗଲା, ବର୍ତ୍ତମାନ ଜୁଲାଇ, ଯୋଉ କହୁଥିଲେ କି ପ୍ରବାସୀ ମାନେ ଫେରୁଥିଲେ, ପ୍ରବାସୀ ମାନେ ଫେରିକି କ୍ୱାରେଣ୍ଟାଇନରେ ଥିଲେ, ତାଙ୍କ କ୍ୱାରେଣ୍ଟାଇନ ଅବଧି ମଧ୍ୟ ପାଖାପାଖି ସରିବାକୁ ଲାଗିଲାଣି, କିନ୍ତୁ ଏବେ ଯୋଉ ସଂଖ୍ୟା ବଢୁଛି, ଆପଣ କଣ ଅନୁମାନ କରିଛନ୍ତି, କଣ ପାଇଁ ବଢୁଛି? ସ୍ଥାନୀୟ ସଂକ୍ରମଣ ବି ହଉଛି?
ନାଇଁ, ଏ ଯୋଉ ହଁ, ମାନେ ଯୋଉ ମେନଲି ଆମର ଅର୍ବାନ ଏରିଆରେ ଯୋଉ ବଢୁଛି କି ଯୋଉ ଆମର ସପ୍ କିପର୍ସ, ତ ତାଙ୍କ ଦ୍ୱାରା କିଛି ପ୍ରସାର ହେଇଗଲା ଅର୍ବାନ ଏରିଆରେ ମେନଲି। ଆମର ରୁରାଲ ଏରିଆରେ ଯୋଉ ଅଛି, କଣ୍ଟ୍ରୋଲରେ ଅଛି। ଆଉ ତାର ରିଜନ ହଉଛି କି ଯୋଉ TMC operation ହେଲା ମେନଲି। ହଁ, ରୁରାଲ ଏରିଆରେ କରୋନାର ପ୍ରସାର ବହୁତ କମ ଅଛି କମ୍ପେୟାର ଟୁ ଅର୍ବାନ ଏରିଆ। ତ ତାର କ୍ରେଡିଟ ଯାଉଛି TMC ଅପରେସନକୁ। ତ ଏହି ଯୋଉ ପ୍ରବାସୀ ଓଡ଼ିଆ ଅର୍ବାନ ଏରିଆରେ ଯେତିକି ମାନେ ବହୁତ କମ ସଂଖ୍ୟାରେ ଫେରିଛନ୍ତି, କିନ୍ତୁ ଏଠି ଯୋଉ ଏକ ଗଞ୍ଜାମର ନେଚର ଦେଖନ୍ତୁ, ଯୋଉ କମ୍ପାକ୍ଟ ହାଉସିଂ और ବହୁତ ଲାଗିକେ, ମାନେ ଭେରି ସ୍ମଲ୍ ହାଉସେସ୍, ତ ୟା ଯୋଗୁଁ ଏକ ସୋସିଆଲ ଡିଷ୍ଟାନ୍ସିଂ ର ପ୍ରୋବ୍ଲେମ, ଅସୁବିଧା ହଉଛି ସବୁବେଳେ। ଯେତେବେଳେ ବି ହଁ ଦୁକାନ ଖୋଲୁଛନ୍ତି, ତ ଲୋକମାନେ କିଛି କିଛି ଏକ ସୋସିଆଲ ଡିଷ୍ଟାନ୍ସିଂ ର ଯୋଉ ଏକ ଅଭ୍ୟାସ ରଖିବା ଆବଶ୍ୟକ, ବାରମ୍ବାର କହିଲା ପରେ ବି ସେ ହଉନାହିଁ। ତ ତାକୁ ନେଇକି ଏ ପ୍ରସାର ଅଧିକ ହେଇଯାଇଛି। ତ ଏବେ ବି ଲୋକମାନଙ୍କୁ ଆମେ ପୁଣି ପୁଣି ଅନୁରୋଧ କରୁଛୁ କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ ଯେତେବେଳେ ବାହାର ଯିବେ, और ଆବଶ୍ୟକତା ନାହିଁ ତ ବାହାର ଯାଆନ୍ତୁ ନାହିଁ। ମାନେ ସ୍ପେଶାଲି ଆମର ଯୋଉ ଡାଇବେଟିସ୍, BP patient ଅଛନ୍ତି, ତାଙ୍କ ପାଇଁ ଇଏ ବିପଦ, ତ ସେମାନେ ଅଧିକ ସଚେତନ ହେବା କଥା।
ସାର୍, ଆଉ ଗୋଟେ କଥା, ଯୋଉ କରୋନା ୱାରିୟର ଯୋଉମାନେ ରହିଲେ, କରୋନା ଯୋଦ୍ଧା ରହିଲେ, ସ୍ୱାସ୍ଥ୍ୟକର୍ମୀ ରହିଲେ, ପାରାମେଡିକାଲ ମେଡିକାଲ ଷ୍ଟାଫ ରହିଲେ, ଏମାନଙ୍କୁ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି ଯଦି ଆମେ କହିବା, ଜଣେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ କରୋନାରେ ମୃତ୍ୟୁବରଣ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ଏଗୁଡା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି?
ହଁ, ନାଇଁ, ନିଶ୍ଚିତ ଚ୍ୟାଲେଞ୍ଜ ତ ରହୁଛି। ଆମର କୋଭିଡ ୱାରିୟର ସୁରକ୍ଷା ପାଇଁ ବହୁତ ପଦକ୍ଷେପ ନିଆଯାଇଛି। ତାଙ୍କର ଟେଷ୍ଟିଂକୁ ନେଇକି ତାଙ୍କର ଯୋଉ ମାସ୍କ ଦେବାର ଅଛି, ଗଗଲ, ହ୍ୟାଣ୍ଡ ଗ୍ଲୋଭ, ଯୋଉ କରୋନା ଡ୍ୟୁଟିକୁ ଯିବ ତାକୁ ବିନା ମାସ୍କ, ଗଗଲ ଆଉ ହ୍ୟାଣ୍ଡ ଗ୍ଲୋଭରେ ଆମେ ପଠାଇବୁ ନାହିଁ। ତାର ଟେଷ୍ଟିଂ ମଧ୍ୟ କରିବୁ ଯଦି ଜରୁରତ ଅଛି। ତ ଏସବୁ ପଦକ୍ଷେପ ଆମେ ନେଉଛୁ, ଆମ ସଂଖ୍ୟା ଏବେ କମ ହଉଛି।
ସାର୍, ଶେଷ ପ୍ରଶ୍ନ ପଚାରିବି, ଯୋଉଭଳି ଭାବରେ ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ କହୁଛନ୍ତି କି ଏଇ ଯୋଉ ଚାରୋଟି ଜିଲ୍ଲାକୁ ସେମାନେ ଫୋକସ କରିଛନ୍ତି, ଏଇ ଚାରୋଟି ଜିଲ୍ଲାରୁ 66%ରୁ ଅଧିକ କେସେସ୍ ଆସୁଛି, ଯଦି ଓଡ଼ିଶାରେ 100% କେସ୍ ଆସେ, ତ ଆପଣ ଯେହେତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧିକ କେସ୍ ଆସୁଛି, ଏଇ ଯୋଉ ଲକଡାଉନ ପାଇଁ ଆପଣ ବିଶେଷ କରି ଗଞ୍ଜାମବାସୀଙ୍କୁ କଣ ବାର୍ତ୍ତା ରଖିବେ, ଆଉ ଏଇ ଯୋଉ 14 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ହବ?
ହଁ, ଆମକୁ ଦେଖନ୍ତୁ, ସବୁ ଗଞ୍ଜାମବାସୀକୁ ଏକ ଗୋଟେ ଟିମ୍ ୱାର୍କ ହିସାବରେ ଏକାଠି ହେଇକି ଏ ମହାମାରୀର ମୁକାବିଲା କରିବାର ଅଛି। ଆମେ ସମସ୍ତେ ମିଳିମିଶିକି ଯୋଉ ଲକଡାଉନ ଅଛି ତାର ନିୟମ ପାଳନ କରିବେ। ଆମେ ଘରୁ ବାହାରେ ପଡ଼ିବେ ନାହିଁ, ପଡ଼ିବେ ତ ତୁରନ୍ତ ମାନେ ମାସ୍କ ପିନ୍ଧିକି ହିଁ ଆମେ ଯିବୁ, ପ୍ରପର ମାସ୍କ ପିନ୍ଧିବେ और ବେଶୀ ସମୟ ବାହାରେ ରହିବେ ନାହିଁ, ପୁଣି ଘରକୁ ଫେରିବେ। ଘରେ ଯୋଉ ଆମର ବୟସ୍କ ମାତା ପିତା ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, BP patient, ତାଙ୍କର ପ୍ରପର ଖ୍ୟାଲ ରଖିବେ, ତାଙ୍କ ଉପରେ ନଜର ରଖିବେ। ତାଙ୍କର କିଛି ବି ସେହତ ପ୍ରୋବ୍ଲେମ ହେବ, ତୁରନ୍ତ ଜଣାଇଦେବେ। ତ ଏ ସବୁ ଆମେ ଲକଡାଉନ ପିରିୟଡରେ ଆମକୁ ଫଲୋ କରିବାର ଅଛି। ତା ସହିତ ଆମେ ସ୍କ୍ରିନିଂ ମଧ୍ୟ ଆମର ଚାଲିଛି, ଡୋର ଟୁ ଡୋର ସ୍କ୍ରିନିଂ ଏବେ ରୁରାଲ ଏରିଆରେ ଆମର ଆରମ୍ଭ ହେଇଛି, ତ ତାକୁ ବି ସହଯୋଗ କରନ୍ତୁ।
ବର୍ତ୍ତମାନ ସାର୍ ଆସୁଛନ୍ତି କି ବାହାରୁ? ଯୋଉ ରେଟରେ ଆସୁଥିଲେ, ବର୍ତ୍ତମାନ ସେଟା କେମିତି କଣ ରହିଛି?
ନାଇଁ, ଏବେ ବାହାରୁ ଲୋକ ଫେରୁନାହାନ୍ତି, ବହୁତ କମ ହେଇଗଲା।